ଦେଖ, ମୁଁ ଆଗରୁ କହିଥିଲି, ଏବେ ହେଲେ କହୁଛି, AI ନ ଡରିକିରି AI use କରିବା ଶିଖ, ତାହେଲେ କିଛି ନୂଆ ଜିନିଷ ଶିଖିପାରିବା, ନୂଆ ଜିନିଷ କରିପାରିବ। ତାହେଲେ ମୁଁ ଗୋଟେ ନୂଆ ଜିନିଷଟେ ଦେଖାଉଛି, ଯେଉଁଟାକି ମୋତେ ଏବେ ବି ଟିକେ ହେଲା ଜଣାପଡ଼ିଲା। ତ ମୁଁ ଟ୍ରାଏ କରିଥିଲି, ହେଲା। ତ ତାହେଲେ ସମସ୍ତେ ଦେଖେଇ କେତେ ସାରା AI application ଅଛି, ବଟ୍ ମୁଁ ୟୁଜ୍ କରି ଏବେ ଜେମିନି AI। ଦେଖ, ଚାଟ୍ GPT ଅଛି, ଗ୍ରୋକ୍ ଅଛି ବା ଡିପ୍ ସିକ୍ ଅଛି, କେତେ ସାରା ଆପ୍ଲିକେସନ୍ ଅଛି, ବଟ୍ ଏବେ ଜେମିନି AI use କରେ। ଆନେ ଟିକେ ନୂଆ ଡିଫରେଣ୍ଟ ଗୋଟେ ଜିନିଷଟା ହେଇଛି, ଯେଉଁଟା ସମସ୍ତଙ୍କୁ ଦେଖିବା ପାଇଁ ଏଇଟା ଭିଡ଼ିଓଟା ବନେଇଛି। ଦେଖିପାରୁଥିବ, ମୁଁ ଆଗରୁ ଗୋଟେ ଇଂଲିଶରେ ପ୍ରମ୍ପ୍ଟ ଲେଖିଦେଇଛି। ସେ ପ୍ରମ୍ପ୍ଟ କ'ଣ ଲେଖା ହେଇଛି ତଳେ ଦେଖୁଛି, ହିନ୍ଦୀରେ ଲେଖିଲା, ହେଲା ନା? ମୁଁ ପ୍ରମ୍ପ୍ଟ ଲେଖି ସାରିଲା ପରେ
मैंने आपके लिए 6 साल की बच्ची के लिए श्री कृष्ण के जन्म से लेकर उनके अंतिम समय तक की संक्षिप्त और सुंदर कहानी बनाई है।
ଆକ୍ଚୁଆଲି ମୁଁ ଆଗରୁ ଗୋଟେ ପ୍ରମ୍ପ୍ଟ ଲେଖିଥିଲି। ସେ ପ୍ରମ୍ପ୍ଟରେ ଲେଖା ହେଇଛି, ଗୋଟେ ଛୋଟ ଛୁଆ ପାଇଁ ଗୋଟେ ଏଇନା ବୁକ୍ ଗୋଟେ ଜେନେରେଟ୍ କର, ଯେଉଁ ବୁକ୍ରେ ଲେଖା ହେଇଛି ଶ୍ରୀକୃଷ୍ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ଇମେଜ୍ରୁ ଟେକ୍ସଟ ଦୁଇଟା ଯାକ ଲେଖା ହେଇଥିବ, ବୁଝିପାରୁଛ ନା? ତ ସେଇନା ବୁକ୍ ଗୋଟେ ଜେନେରେଟ୍ କରିବା କହିଥିଲି, ଦେଖିପାରୁଛ, ଜେନେରେଟ୍ କରିଛି। ଯେତେବେଳେ ସେଟା କ୍ଲିକ୍ କରିବ, କ୍ରୋମ୍ର ୱେବସାଇଟ୍ଟା ଓପେନ୍ ହେଉଛି, ହେଲା ନା? ଦେଖିପାରୁଥିବ, ପୁରା ଏତେ ଡିଟେଲ୍ସରେ ଏତେ ଭଲସେ ଜେନେରେଟ୍ କରିଛି, ମୁଁ ଭାବିନଥିଲି ଏଇନା ଗୋଟେ ବୁକ୍ ହେଲେ ଜେନେରେଟ୍ କରିପାରିବ, ହେଲା ନା? ଅବଶ୍ୟ ପେଜ୍ ଓଲଟେଇଲା ପରେ ସେମିତି କିଛି ନାହିଁ, କିନ୍ତୁ ସ୍କ୍ରୋଲ୍ କରି ପୁରା ଦେଖିପାରୁଥିବ, ଟେକ୍ସଟ ସହିତ ଇମେଜ୍, ଶ୍ରୀକୃଷ୍ଣ ଜନ୍ମ ହେବା ପୂର୍ବରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ପୁରା ଟେକ୍ସଟ ସହିତ ଇମେଜ୍, ଗୋଟେ ଛୋଟ ପିଲା ଯେମିତି ସହଜରେ ବୁଝିପାରେ ସେମିତି ଅଛି। ଉପରେ ହିନ୍ଦୀ ଲେଖା ଅଛି, ତୁମେ ଚାହିଁଲେ ଇଂଲିଶ, ଓଡ଼ିଆ ସବୁ ଲାଙ୍ଗୁଏଜ୍ କରିପାରିବ। 47 ଲାଙ୍ଗୁଏଜ୍ ସପୋର୍ଟ କରୁଛି। ମୁଁ ଖାଲି ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ ଉପରେ ବନେଇଲି, ବଟ୍ ତୁମେ ସବୁ କିଛି କରିପାରିବ, ତୁମକୁ ଯେଉଁଟା ଠିକ୍ ଲାଗିବ। ଆଉ ନୂଆ ନୂଆ କ୍ରିଏଟିଭିଟି କର, ମୋତେ ଫଲୋ କର, ଆଉ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ ତାହେଲେ ସବସ୍କ୍ରାଇବ୍ କର, ହେଲା ନା? ଆଉ ଭିଡ଼ିଓ ଅଧିକ ମଧ୍ୟ ସେୟାର କର, ସମସ୍ତେ ଜାଣିବା ଦରକାର।